ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଟାଇମ୍ ଆସିକି ହେଇଛି 8:20। ତ ମୁଁ ଛାତ ଉପରକୁ ଆସିଥିଲି ଲୁଗା ଶୁଖାଇବା ପାଇଁ। ତ ଏଠି ପୁଦିନା ଗଛ ଦେଖିପାରୁଥିବେ, ବହୁତ ସାରା ପୁଦିନା ଗଛ ହେଇଗଲାଣି, ବଡ଼ ବଡ଼ ହେଇଗଲାଣି ମାନେ ପୁଦିନା ଗଛ ଗୁଡ଼ା। ତ ଭାବିଲି କ'ଣ କରିବି, ବର୍ଷା ଯେହେତୁ ରେଗୁଲାର ହେବ, ଗଛ ଗୁଡ଼ା କୁଆଡ଼େ ପଚି ପୁଚା ଯିବ, ନଷ୍ଟ ହେଇଯିବ, ତ ମନ ଭାରି ଦୁଃଖ ହେବ। ତ ସେଥିପାଇଁ ଭାବିଲି କିଛି ପୁଦିନା ପତ୍ର ଯାଉଛି ନେଇଯିବି, ତ ଆଜି ଚଟଣି ବନେଇଦେବି। ଦେଖିପାରୁଥିବେ ମୁଁ ଏତିକି କାଟି ସାରିଲିଣି କଇଁଚିରେ, ଆହୁରି ବି ଢେର ସାରା ହେଇଛି। ବାକି ମୁଁ ଏଇଥିରୁ ହିଁ ପୁଦିନା ପତ୍ର ବହୁତ ନେଇକି ମାନେ ତାକୁ ପାଉଡ଼ର ବନେଇକି ବି ରଖି ସାରିଲିଣି। ଆଉ ବାକି ପାଣି ଯେହେତୁ ସଫିସିଏଣ୍ଟ ଦିଆହେଉଛି, ତ ସେ ମାନେ 4-5 ଦିନର 8 ଦିନର ଥରେ ଲେଖା ପୁରା ବଢ଼ିଆ ସେ ପୁରା ଗ୍ରୋଥ୍ ହେଇଯାଉଛି। ଏମିତି କଇଁଚିରେ ମୁଁ କାଟିକି ତ ଏତିକି ପତ୍ର ତୋଳିଛି, ତାକୁ ନେଇକି ଆଜି ମୁଁ ଚଟଣି ବନେଇବି। ତ ପୁଦିନା ଚଟଣି କାହାକୁ ଭଲ ଲାଗେ କହିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା, କିଛି ନାହିଁ ଏଥିରେ, ସାର ଖତ ବିଷ କିଛି ନାହିଁ, ପୁରା ମାନେ ନ୍ୟାଚୁରାଲ୍ ୱେରେ ସେ ଖାଲି ପାଣିରେ ହିଁ ବଢ଼ୁଛି। ଆଉ ତ ମାନେ ବହୁତ ବଢ଼ିଆ ବାସ୍ନା ପୁରା, ସାର ଫାର କିଛି ନାହିଁ ଏଥିରେ। ତ ଚାଲନ୍ତୁ ମୁଁ ଏବେ କାଟିକି ନେଇଯାଏ।